ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଦେଖିପାରିବେ, ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଟମାଟୋ କିଲୋ 80ରେ ପହଞ୍ଚିଲା, ଆଉ କ'ଣ କେତେ ରେଟ୍ ଅଛି। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ କେତେ ଅଛନ୍ତି କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଦେଶରେ ସେପ୍ଟେମ୍ବର ସୁଦ୍ଧା 50 କୋଟି ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 4 ନମ୍ବର ଅପଡେଟ୍ରେ ବର୍ତ୍ତମାନ ଭାରତ ପାଖରେ ହାରିଲା ଚୀନ, କ'ଣ ରହିଛି ଖବରଟି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଶେଷ ବର୍ଷ ପିଲାମାନଙ୍କୁ ମିଳିବ ନାହିଁ ଡିଗ୍ରୀ, ସବୁ ବିଶ୍ୱବିଦ୍ୟାଳୟରେ ପରୀକ୍ଷା କରିବାକୁ ବାଧ୍ୟତାମୂଳକ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ କରୋନା ଭାଇରସ କାରଣରୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ପଦୋନ୍ନତି ପାଇଁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ସମୟରେ ୟୁଜିସି ଏହାର ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଦ୍ୱାରା ସମସ୍ତ ପାଠ୍ୟକ୍ରମର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ୍ ଅନୁସାରେ ୟୁଜିସି ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର ମାସରୁ ହୋଇଯାଇପାରେ। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ସର୍ବାଧିକ 755 ଜଣ ହେଲେ କରୋନା ଭାଇରସରେ ଚିହ୍ନଟ। ଓଡ଼ିଶାରେ ପହଞ୍ଚିଲା 11,956ରେ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ସର୍ବାଧିକ 755 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320, ଯାଜପୁର ଜିଲ୍ଲାରୁ 86, ସୁନ୍ଦରଗଡ଼ରୁ 62, କଟକରୁ 55, ଖୋର୍ଦ୍ଧାରୁ 59, ଅନୁଗୁଳରୁ 3, ବାଲେଶ୍ୱରରୁ 9, ବରଗଡ଼ରୁ 1, ଭଦ୍ରକରୁ 2, ବଲାଙ୍ଗୀରରୁ 12, ଦେବଗଡ଼ରୁ 4, ଢେଙ୍କାନାଳରୁ 4, ଗଜପତିରୁ 30, ଜଗତସିଂହପୁର ଜିଲ୍ଲାରୁ 5, କନ୍ଧମାଳରୁ 2, କୋରାପୁଟ ଜିଲ୍ଲାରୁ 5 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଓଡ଼ିଶାରେ 11,956ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ଭାରତ ଚାପରେ ଡରିଗଲା ଚୀନ, ଏବେ ଭାରତ ସହ ବ୍ୟବସାୟିକ ସମ୍ପର୍କ ସୁଧାରିବାକୁ ହେଉଛି ବ୍ୟାକୁଳ। ସୂଚନା ଅନୁସାରେ ଭାରତ ସହ ଲଢ଼ି ଚାଲୁଥିବା ବିବାଦ ମଧ୍ୟରେ ଚୀନକୁ ଏବେ ବେପାର ଭୟ ଘାରିଲାଣି। ଭାରତ ହେଉଛି ଚୀନର ସବୁଠାରୁ ବଡ଼ ବଜାର। ସୀମାରେ ଉଭୟ ଦେଶର ଯବାନ ମୁହାଁମୁହିଁ ହେବା ପରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲା। ସେହିଦିନଠାରୁ ଚୀନ ସାମଗ୍ରୀ ବର୍ଜନ ଅଭିଯାନରେ ବର୍ତ୍ତମାନ ଜୋର ଧରିଛି। ସମସ୍ତେ ଚୀନ ସାମଗ୍ରୀକୁ ବୟକଟ୍ କରୁଛନ୍ତି, ବନ୍ଦ କରୁଛନ୍ତି, କିଣୁନାହାନ୍ତି। ଏହାର ପ୍ରଭାବ ପଡ଼ିଛି ଚୀନରେ, କାରଣ ଚୀନରେ ଦିନକୁ ଦିନ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ଯାଉଥିଲେ। ଚୀନ ସରକାର ବର୍ତ୍ତମାନ ଭାରତ ପାଇଁ ବ୍ୟାକୁଳ ହେଉଛି ବ୍ୟବସାୟ କରିବାକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏଣିକି ସ୍ୱଦେଶୀ ସାମାନ କିଣିବାକୁ ଲୋକମାନଙ୍କୁ କରାଯିବ। ଆତ୍ମନିର୍ଭରତା ଭାରତ ଉପରେ ଅଧିକ ଡିପେଣ୍ଡ କରିବ, ଚୀନ ସାମଗ୍ରୀ ନ କିଣିବାକୁ। କିଛି ଦିନ ପୂର୍ବରୁ ସେଲିବ୍ରେଟଠୁ ଆରମ୍ଭ କରି କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ପ୍ରଣୟନ କରୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣ ସ୍ୱଦେଶୀ ସାମାନ କିଣିବାକୁ ଚାହୁଁଛନ୍ତି କି ଚୀନ ସାମାନ? ଆଜିର ପରବର୍ତ୍ତୀ ଖବର, ବଢ଼ୁଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ, ମୁହଁ ଖୋଲିଲେ ପପୁ ଓ ବିକାଶ, ଦୁହିଁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ। ସୂଚନା ଅନୁସାରେ ବଢ଼ୁଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ। ମଙ୍ଗଳବାର ଦିନ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ରେଳଧାରଣରୁ ମିଳିଥିଲା। ଏହାପରେ ଆଦିତ୍ୟକୁ ଚିଠିକୁ ଜବତ କରିଛି ପୁଲିସ, କାରଣ ଏହି ଚିଠିରେ ପପୁ ଓ ବିକାଶ ନାମକ ଦୁଇ ଜଣ ଯୁବକଙ୍କୁ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର କରିବାକୁ ଆଦିତ୍ୟ ସୂଚନା ଦେଇଥିଲେ। ତାହା ସହିତ ପପୁ ବିକାଶ ହେଉଛନ୍ତି ପିପୁଲ୍ସ ଫର୍ ସେବା ସଂଗଠନର ସଦସ୍ୟ। ବିଦ୍ୟାଶ୍ରୀ ଗତକାଲି ବର୍ତ୍ତମାନ କହିଥିଲେ, ପପୁ ବିକାଶ ନାଁରେ କିଛି ପ୍ରମାଣ ପାଇଥିଲେ ଆଦିତ୍ୟ, ସେମାନେ କୁଆଡ଼ୁ ପଛପଟୁ ଆଦିତ୍ୟଙ୍କ ବିରୋଧରେ କାମ କରୁଥିଲେ। ପପୁ ନାମକ ଯୁବକ ପିପୁଲ୍ସ ଫର୍ ସଂଗଠନର ଟ୍ରେଜରର ଅଛନ୍ତି। ଏହି ମଧ୍ୟରେ କୁଆଡ଼େ ପପୁ ଆଦିତ୍ୟଙ୍କ ଠାରୁ 70,000 ଟଙ୍କାର ଉଧାର ନେଇଥିଲେ। ମାସକୁ 5,000 ଟଙ୍କା ଲେଖାଏଁ ଫେରାଇବେ ବୋଲି କହିଥିଲେ। କିନ୍ତୁ ବିଦ୍ୟାଶ୍ରୀ କହିଛନ୍ତି, ଏହାରେ ଚାପରେ ଥିଲେ ଆଦିତ୍ୟ। ଦିନକୁ ଦିନ ବର୍ତ୍ତମାନ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଖୋଲିବାରେ ଲାଗିଛି।
ଆଜିର ପରବର୍ତ୍ତୀ ଖବର, ଟମାଟୋ ମୂଲ୍ୟ ଆକାଶ ଛୁଆଁ, କେତେକ ସହରରେ 80 ଟଙ୍କାରେ ପହଞ୍ଚିଲା ଟମାଟୋ କିଲୋ। ସୂଚନା ଅନୁସାରେ ଟମାଟୋର ଖୁଚୁରା ମୂଲ୍ୟ ଦେଶର ଅଧିକାଂଶ ସହରଠୁ ଆରମ୍ଭ କରି ଓଡ଼ିଶାରେ ପୁଣି ଥରେ ଆକାଶ ଛୁଆଁ ହେବାକୁ ଆରମ୍ଭ କରିଛି। କାରଣ ରୋଷେଇ ଘରର ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଅନ୍ତର୍ଭୁକ୍ତ ଟମାଟୋର ମୂଲ୍ୟ ଅଧିକାଂଶ ସହରରେ କିଲୋ ପ୍ରତି 80 ଟଙ୍କା ରହିଛି। କାରଣ ଦେଶର ପରିସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ବର୍ଷା ସିଜନ ଆସୁଥିବାରୁ ଟମାଟୋ ଅଧିକ ଉତ୍ପାଦନ ହୋଇପାରୁନି। ଫଳରେ ଦେଶର ବିଭିନ୍ନ ସହରରେ ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ଅନ୍ୟ ପରିବା ରେଟ୍ ମଧ୍ୟ ଯେପରି ଛୁଇଁ କିଲୋ 60 ଟଙ୍କା, ସେହିପରି କଲରା ମଧ୍ୟ 80। ସବୁକିଛି ରେଟ୍ ବଢ଼ିବାରେ ଲାଗିଛି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ସହରରେ ଟମାଟୋ କିଲୋଠୁ ଧରି ପନିପରିବା ରେଟ୍ କେତେ ଅଛି? ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁରରେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସୂଚନା ଅନୁସାରେ ବ୍ରହ୍ମପୁରର ସବ୍ ଇନ୍ସପେକ୍ଟର ବିବି ସେଠୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ପ୍ରଶଂସା କରିଛନ୍ତି। ସେ ନିକଟରେ ଅତୀତରେ କରୋନା ରୋଗରୁ ସୁସ୍ଥ ହୋଇ ତୁରନ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ। କାରଣ କୋଭିଡ-19କୁ ରୋଗକୁ ପରାଜିତ କରି କାମରେ ସଙ୍ଗେ ସଙ୍ଗେ ଯୋଗ ଦେଇଥିବାରୁ ବ୍ରହ୍ମପୁର ସବ୍ ଇନ୍ସପେକ୍ଟର ବିବି ସେଠୀଙ୍କୁ ବର୍ତ୍ତମାନ ପ୍ରଶଂସା ଯୋଗ୍ୟ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ରୋଗୀ ଚିହ୍ନଟ ପରେ ତିନୋଟି ପଞ୍ଚାୟତକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍। ସୂଚନା ଅନୁସାରେ ଅନୁଗୁଳରେ କରୋନା ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି। କାରଣ ଅନୁଗୁଳ ଜିଲ୍ଲାରେ ଗତକାଲି 7 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କଣିହାଁ ବ୍ଲକରୁ 5 ଜଣ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରେସରେ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି। କାରଣ ତାଙ୍କ ମଧ୍ୟରୁ 4 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। ବ୍ଲକରୁ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକକୁ ଚିହ୍ନଟ କରିବା ଓ କରୋନା ନ ବ୍ୟାପିବା ପାଇଁ ଅର୍କିଳ ପଞ୍ଚାୟତକୁ 24 ଘଣ୍ଟା ପାଇଁ ସ୍ଥାନୀୟ ସରପଞ୍ଚ ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି ଆଗରୁ। ଆଜିର ପରବର୍ତ୍ତୀ ଖବର, ଟ୍ରେନରେ ଯିବା ଆସିବା କଲେ 14 ଦିନ ଯାଏ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନରେ, ଲାଗୁ ହେଲା ନୂଆ ନିୟମ। ସୂଚନା ଅନୁସାରେ କରୋନା ରୋଗୀ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ବି ହାର ଓଡ଼ିଶାରେ ବି ଦେଖୁଛି। ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେବଳ ସଂକ୍ରମଣ ନୁହେଁ, କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ କ୍ରମାଗତ ବୃଦ୍ଧି ପାଉଛି। ଏଣୁ କରୋନା ରୋଗୀ ସରକାରକୁ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ବିହାରର ପାଟନାରୁ କିଛି ଏପରି କିଛି ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ପାଟନାର ଜିଲ୍ଲାର ପ୍ରଶାସନ ତରଫରୁ ଅନ୍ୟ ସହରରୁ ଟ୍ରେନ୍ ଆସୁଥିବା ଯାତ୍ରୀଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି ପାଟନାକୁ ଅନ୍ୟ ସହରରୁ ବିହାରରୁ ଆସୁଛନ୍ତି, ତାହେଲେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ଫଳରେ ଏହା ମଧ୍ୟ ଅନେକ ରାଜ୍ୟ ମଧ୍ୟ ପ୍ରୟୋଗ କରିପାରନ୍ତି। ଏହି କ୍ଷେତ୍ରରେ ମଧ୍ୟ ମଧ୍ୟପ୍ରଦେଶଠୁ ଆରମ୍ଭ କରି ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶାରେ ମଧ୍ୟ ଆଗକୁ ଏପରି କିଛି ନିୟମ ଲାଗୁ ହୋଇପାରେ ବୋଧେ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା ଦେଶରେ 50 କୋଟି ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି। କାରଣ 8 ଘଣ୍ଟା ଡ୍ୟୁଟି ସହିତ ଠିକ୍ ସମୟରେ ପାଉଣା ଦେବା ପାଇଁ କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ସୂଚନା ଅନୁସାରେ କେନ୍ଦ୍ରର ମୋଦି ସରକାର ଶ୍ରମ ସଂସ୍କାର ପାଇଁ ନେଇଥିବା ପଦକ୍ଷେପକୁ ଆସନ୍ତା ସେପ୍ଟେମ୍ବରରୁ କାର୍ଯ୍ୟକାରୀ କରିପାରନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସରକାରୀ ବର୍ତ୍ତମାନ ଗେଜେଟରେ ଏ ସଂକ୍ରାନ୍ତରେ ଏକ ଚିଠିରେ 7 ତାରିଖରେ ପ୍ରକାଶ କରାଯାଇଥିଲା ସାର୍ବଜନୀନ ଭାବେ। ଏହା ଉପରେ ପ୍ରକାଶ କରାଯାଇଛି ଯେ ଦେଶରେ ବର୍ତ୍ତମାନ ସୁଦ୍ଧା 45 ଦିନ ଲାଗି ସମୟ ପ୍ରଦାନ କରାଯାଇଛି। ଲୋକମାନଙ୍କୁ ସେମାନଙ୍କର ମତାମତ ଦେବା ପାଇଁ କୁହାଯାଇଛି। ଆପଣ କ'ଣ ମତାମତ ଦେବେ? ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବର୍ତ୍ତମାନ ଯେଉଁ ବଜେଟ୍ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କର ସବୁକିଛି ଠିକ୍ ରହିଲେ ଏହାକୁ ସରକାରୀ କାର୍ଯ୍ୟକାରୀ କରିବା ସହିତ ଆଶା ରହିଛି ନୂଆ ମଜୁରୀ କୋଚ୍ ଅନୁସାରେ ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟା ରହିବ। ତାହା ସହିତ କର୍ମଚାରୀମାନଙ୍କୁ ଠିକ୍ ସମୟରେ ସେମାନଙ୍କ ପାଉଣା ମିଳିବ। ଏହା ସହିତ ଉଭୟ ଶିଳ୍ପ ସଂସ୍ଥା କର୍ମଚାରୀ ଉପକୃତ ହେବ ବୋଲି ଅନେକ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ବେତନ ସହିତ ବିଧେୟକ 2019କୁ ଗତବର୍ଷ ଜୁଲାଇ 30 ତାରିଖରେ ଲୋକସଭାରେ ମଞ୍ଜୁରୀ ମିଳିଥିବା ବେଳେ ଅଗଷ୍ଟ 2 ତାରିଖରେ ଏହା ରାଜ୍ୟସଭାରେ ଗୃହୀତ ହୋଇଥିଲା। ଏହାଦ୍ୱାରା ଯଦି ଏଥିରେ ଶ୍ରମିକମାନଙ୍କର ସର୍ବନିମ୍ନ ବେତନ ନିୟମ ଲାଗୁ କରାଯାଇଛି, ସହିତ ବିଳମ୍ବରେ ବେତନ ମିଳିବା ସଂକ୍ରାନ୍ତ ସମସ୍ୟାରେ ସମାଧାନ ହେବ। ଯଦି ଏହି ବିଲ୍ଟି କାର୍ଯ୍ୟକାରୀ ହେଲେ ଦେଶର 50 କୋଟି ଶ୍ରମିକ ଉପକୃତ ହେବ ବୋଲି ସଂସଦରେ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ବକ୍ତବ୍ୟ ରଖିଛନ୍ତି। ଯଦି ଏହି ବିଲ୍ଟି ଲୋକସଭା ଓ ବର୍ତ୍ତମାନ ରାଜ୍ୟସଭାରେ ପାରିତ ହୁଏ, ଦେଶରେ ସେପ୍ଟେମ୍ବର ସୁଦ୍ଧା 50 କୋଟି ଲୋକଙ୍କୁ ଜବ୍ ବା ନିଯୁକ୍ତି ମିଳିବ? ଆପଣ କମେଣ୍ଟ କରନ୍ତୁ। ଯେପରି ଓଡ଼ିଶା ସରକାର ପୂର୍ବରୁ 2 ବର୍ଷ ପାଇଁ ନୂଆ ନିଯୁକ୍ତି ବନ୍ଦ କରିଥିବା ବେଳେ କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପରେ ଆପଣ କ'ଣ ରାୟ ରଖିଛନ୍ତି?